ବୋପାଲୋ, ପେଟଟା କୁହୁଛି କିରି, ପୁରା ଅବସ୍ଥା ଅସମ୍ଭାଳ। ଓହୋ, କୁଆଡ଼େ ଗଲା କେଜାଣି ଏତେବେଳେ ଯାଏ? କାଟିଲା, କି କଷ୍ଟ!
ଓ ବାବା ତିରୁପତି, ମା ଲକ୍ଷ୍ମୀ, ମୋର ଆଉ କିଛି ନାହିଁ ବାବା, ସରିଗଲେ ସବୁ। ଏଇ ଯୋଉ ଲକଡାଉନ ସଟଡାଉନ କଲନି କି, ମୋର ଆଉ କିଛି ନାହିଁ, ମୋର ସର୍ବସ୍ୱ ସରିଗଲାଣି। ଏ ମା ଯୋଗ ବାୟାଣୀ, ମା ଗୋଜ ବାୟାଣୀ, ମା ଅକା ବାୟାଣୀ, ମା ନଡ଼ିଆ କାଇ, ଯୋଗଡ଼ି କାଇ, ସବା କାଇ, ଯିଏ ଯୋଉଠି ଅଛ ମତେ ଟିକେ ଦୟା କରୁନି। ମୋର ମୁହଁଟାକୁ ଦେଖିଲେ କଣ ଦୟା କରିବାକୁ ଇଚ୍ଛା ହଉନି କି ତମର? ବିଶ୍ୱାସ କରିପାରିଲ ମା, ଗୋଟେ ବୋଲି ମାଇକିନା ମୋର, ସିଏ ବି ଯାଇକି ତା ବୋପା ଘରେ ବଇଛି, ମୋର ରୋଜଗାର ପତ୍ର ନାହିଁ ବୋଲି। ଗୋଟେ ବୋଲି ପେସେଣ୍ଟ ନାହିଁ, ମୁଁ ଚଳିବି କେମିତି କହିଲୁ ମାଲୋ? ଏଇ ଯୋଉ ଧୂପ କାଠି ଦଉନି କି, ଏଇଟା ବି ଲାଷ୍ଟ ଧୂପ କାଠି, ଆଉ ନାହିଁ। ଆଉ ମୋ ଗେଞ୍ଜିକି ରଖିଲି, ପୁଣି କାଲି ଲଗେଇବି। ମାଲୋ, ମତେ ଦୟା କର ମା। ଏ ମା ସବୁ ଖାଇ, ଯୋଗଡ଼ି ଖାଇ, ତକିଆ ଖାଇ, ଯିଏ ଯୋଉଠି ଅଛି ଯେତେ ଖାଇବା କଥା ଖାଇ ଯାଅ, କିନ୍ତୁ ମତେ ଟିକେ ଦୟା କର ପ୍ରଭୁ। ମୁଁ ଆଉ କଣ ବଞ୍ଚିବି ମାଲୋ? ମା କଣ ଆସି ଏଠି ଆବିର୍ଭାବ ହେଲେଣି ନା କଣ? ମାଲୋ, ଏତେ ଶୀଘ୍ର ଡାକ ଶୁଣିଥିଲୁ ମା? ମା ତ ଆସିଲେ ଚୁଆ ଚନ୍ଦନ ବାସିବା କଥା, ଇଏ କଣ ଏମିତି ଟେମ୍ପଟେସନ ଟେମ୍ପଟେସନ ବାସୁଛନ୍ତି? ଆଜି କାଲିକାର ମା ମାନେ ସେ କଣ ସେଣ୍ଟ ପେଣ୍ଟ ପକେଇକି ଆସିଥିବେ ନା ଆଉ? ହେଲେ ମାଙ୍କ ଗୋଡ଼ରେ କଣ ଗୋବର ନାଗିଛି? ଏ କୋଉଠିକାର ମା କି? ଆବେ ତୁ ଆଁ?
ମୁଁ।
ତୁ ସେଇଦିନ ଯୋଉ ଆଇଥିଲୁ ତୋର ଯୋଉ ଗଇତା ପାଇଁ ମେଡିସିନ ନବାକୁ ତ?
ହଁ।
ଆଉ ପୁଣି କୁଆଡେ ଆଇଲୁ ଲୋ?
ମୋ ଧନକୁ ଯୋଉ ପଛ ଥର ଔଷଧ ଦେଇଥିଲ, ସେ ଔଷଧ କିଛି କାମ କଲାନି ମା।
କଣ ହଉଛି ତାର?
ସେଇ ତ ପେଟ କଟକଟ ହଉଛି, ପଛରୁ ବୋହି ଯାଉଛି, ସବୁ ଇଏ ହଉଛି, ଆଉ କଣ କରିବି?
ଆଲୋ ଅଲ କେଣି, ତତେ ଦେଇଥିଲେ ମେଡିସିନ ଖାଇବାକୁ, ତାକୁ ଦବାକୁ?
ହଁ।
ତାକୁ ଦେଇଥିଲୁ ନା ନାଇଁ?
ହଁ, ଦେଇଥିଲି। ସକାଳେ ପାନେ, ଆଉ ଦିନ ବେଳା ଦି ପାନେ, ଆଉ ରାତିରେ ଟିକେ ଅଲଗା ନଉଛନ୍ତି।
ଆଲୋ, ରାତି ପାଇଁ ପରା ଗୋଟେ ଦେଇଥିଲି, ତାକୁ କଣ ପାଇଁ ଖାଉନି ସେ କହିଲୁ?
ସେ ଅଲଗା ଔଷଧ ଖାଉଛନ୍ତି।
ତା ମାନେ ତମେ ଅଲଗା ଡାକ୍ତରକୁ ଦେଖେଇକି ଏଠି ଆସି ନାଟ କରୁଛ?
ନାଇଁ ନାଇଁ ନାଇଁ, ତମକୁ ସେ ଛାଡି ପାରିବେନି କି ମୁଁ ଛାଡି ପାରିବିନି ତମ ଭଳିଆ ଡାକ୍ତର।
ଆଉ ତାହେଲେ ଅସୁବିଧା କୋଉଠି ମତେ କହୁନୁ?
ସେ ରାତିରେ ଗୋଟେ ଔଷଧ ଖାଉଛନ୍ତି, ଅଲଗା ଔଷଧ।
କି ଔଷଧ ସେଇଟା?
ଏ ସରକାରୀ ଔଷଧ।
ସରକାରୀ ଔଷଧ ଖାଉଛି? କି ଔଷଧ କହୁନ, ତା ନାଁଟା କହୁନ।
ମାନେ ଅଲଗା ମାନେ ବୁଝିପାରୁନାହାନ୍ତି ସାର୍? ଯୋଉ ନଉଛନ୍ତି ସଲିଡ, ଲିକ୍ୱିଡ ଆଉ ଗ୍ୟାସ। ହେଇ ବୁଝିପାରିଲେନି? ଭାଙ୍ଗ, ମଦ ଆଉ ଗଞ୍ଜେଇ। ମା, କଣ ବୁଝିପାରୁନି? ଧାଡି ଦେଖିଲେ ମାଡ଼ିଯିବା କଥା।
ତା ମାନେ ତୋର ଗଇତା ମାଲ ପିଉଛି?
ଟିକେ ଟିକେ ହେଇଯାଏ।
ଆଉ ସେଇଟା ହଉଛି, ଆଉ କଣଟା ଭଲ ହବ ତାର? ସେ ତ ଗଇତା ମରୁ ମରୁ, ତ ରାଣ୍ଡ ହେଲେ କିଛି ଅସୁବିଧା ନାହିଁ, ରାଣ୍ଡ ଭତ୍ତା ପାଇବୁ।
ହଁ, କଣ କହିଲେ? ସିଏ ମୋ ଘଇତା? ଏଗୁଡ଼ା କହିବେନି। ସିଏ ପା ମୋର ଧନ, ମୋ ଜୀବନ, ମୋ ପ୍ରାଣ।
ତୋର ସେ ଧନ ହଉ କି ଜୀବନ ହଉ, ଯିଏ ହଉ, ଆଲୋ ଯାଉନୁ ତ ଯୋଉ ଆକୁ ଫୋନ ଲଗାଉନୁ ତୋର ଗଇତାକୁ, ଟିକେ ଭିଡିଓ କଲରେ ଦେଖିବି ତାର କଣଟା ହେଇଛି, ତାପରେ ଯାହା କରିବା କଥା କରିବି।
ତାଙ୍କ ପାଖକୁ ଭିଡିଓ କଲ କରିବି? ଲାଗିବନି ଜମା। ତାଙ୍କର ପରା ଛୋଟିଆ, ମାନେ ଛୋଟିଆ ମୋବାଇଲ, ଟିପା ମୋବାଇଲ। ମୋ ପାଖରେ ବଡ ମୋବାଇଲ।
ହଉ ଲୋ ନାନୀ, ତୁ ଗୋଟେ କାମ କର, ଘରକୁ ଯା, ତୋର ସେ ବଡ ମୋବାଇଲରେ ଭିଡିଓ କଲ୍ କରିବ ତାକୁ, ମୁଁ ଯାହା କରିବା କଥା କରିବି। ତୁ ଗଲୋ ଯା।
ମୁଁ ଯାଉଛି, ମୋ ଧନ ପାଖରେ ଭିଡିଓ କଲ କରେଇକି ଆପଣଙ୍କୁ ଦେଖେଇବି। କଣ କହୁଛନ୍ତି? ମୁଁ ଆସୁଛି।
ଆଉ ତୁ ଯାଉନୁ, ତୁ ଚାଲ।
ଯାଉଛି।
ଚାଲ, ତୁ ଚାଲ। ମା ଭଗବାନ, ମୁଁ କଣ ତମକୁ ଏମିତିଆ ପେସେଣ୍ଟ ମାଗିଥିଲି କି?
ଓହୋ, କି କଷ୍ଟ!
ଯେମିତି କିନ୍ଦ୍ରେଇ କିନ୍ଦ୍ରେଇକିରି, ଓ ବୋପାଲୋ, କୁଳୁ କୁଳୁ ହେଇକିରି ଯେମିତି ନଈ ଭଳିଆ ବହି ଯାଉଛି ଝାଡ଼ା। ଓହୋ, ଲୋ ବୋପାଲୋ, ଇଏ କୁଆଡ଼େ ଗଲା କେଜାଣି ଏତେବେଳେ ଯାଏ? ମୋ ଅବସ୍ଥା ପୁରା ବାରଣ୍ଡା ଦି କଡ଼ା ନା ତିନି କଡ଼ା, ଚାରି କଡ଼ା, ପାଞ୍ଚ କଡ଼ା, 12 କଡ଼ା ବାଜିଗଲାଣି ଲୋ ବୋପା। ଓ
ଧନ, କଣ ହେଲା ତମର?
କହନା ସେ କଥା। ଯୋଉ ଟାବଲେଟ ଆଣିଥିଲୁ, ସିରପ କଥା ତ ଛାଡ଼, ଯୋଉ ଟାବଲେଟ ଆଣିଥିଲୁ ସେଇଟାକୁ ଯୋଉ ପାଟିରେ ପକେଇଲା ବେଳକୁ ପଛ ଗେଟ୍ ଦେଇ ପୁରା ତଳେ ଠସ୍, ମାନେ ଡବ ଡବ ହେଇ ପିଚିକାରି ମାରିଲା ଭଳିଆ କଳ କଳ ହେଇକିରି ବୋହି ଯାଉଛି, ବୋହି ଯାଉଛି।
ହଁ ହଁ, ମା, ଏଇ ହେଇଟି ଧନ, ତମର କି ଅବସ୍ଥା ହେଇଛି?
ଆ
ହେ, ପୁରା କଳା କାଠ ପଡିଗଲାଣି, ବୋଦା ଭଳିଆ ହେଲାଣି, ପୁରା ଛେରି ଛେରିକିରି କାମ ତମାମ ତମର ହେଇଗଲାଣି। ଧନ, ଗୋଟେ କାମ କର, ତମ ନଳ ପୁରା ଫିଟି ଯାଇଛି।
କଣ? ପୁରା କାଟି କାଟିକିରି କାଟି ପକଉଛି ଆଉ।
ଆମ ବାରି ପଛପଟେ ଏ ଝୁରା ସିମେଣ୍ଟ କେରାଏ ପଡ଼ିଛି, ସେ ଝୁରା ସିମେଣ୍ଟରେ କିଛି ପାଣି ପୂରେଇକିରି ଗୋଳେଇ ଦବା, ଆଉ ଗୋଳେଇ ସାରିଲା ପରେ ମୁଁ ତମକୁ ଦେଇଦେବି, ତମେ ଢକ ଢକ କରି ପିଇଯିବ, ତାପରେ ପୁରା ଠିପି ଟାଇଟ୍। ଆଉ
ସେମିତି କାହିଁ କରିବି?
କେମିତି କରିବ କହୁନା?
ଟିକେ ଶୁଖିଲା ଶୁଖିଲା କରି ଚୁନା ଗୋଳିଲା ଭଳିଆ ଗୋଳି ଦଉନୁ, ମେଞ୍ଚାଇ ନେଇକିରି ପଛପଟରେ ଖପେଇ ଦେବି, ପୁରା ସେଟ୍।
କଣ କହିଛ ଧନ, କେମିତିଆ କଥା।
ଓହୋ, କିଛି କହନା, କାଟୁଛି। ଓହୋ,
ଡକ୍ଟର ସିଆଡ଼େ ଅନେଇଛନ୍ତି, ଭିତରକୁ ଚାଲ।
ଭିତରେ କଣ କରିବି?
ଆରେ, ଖଟ ଉପରେ ସେଠି ବସିଲେ ଡାକ୍ତର ଅନଲାଇନରେ ତମର ଫଟୋ ଦେଖିକି ସବୁ ଚିକିତ୍ସା କରିବେ। ଆସ,
ହଁ ଯେ, ହେଲେ ହଉ, ଆଉ ଚାଲ।
ଚାଲ, ବସ
ଆଉ କଣ ଏ ଅନଲାଇନ ବେପାର ହବ? ଡାକ୍ତରଙ୍କ ପାଖକୁ ପେସେଣ୍ଟ ଆସୁଥିଲେ, ବସୁଥିଲେ, ଷ୍ଟେଥ ପକେଇ ଚେକଅପ୍ କରୁଥିଲେ, ତାଙ୍କ ମୁହଁକୁ ଦେଖେଇକି ମୁଁ ପଇସା ଠିକ କରୁଥିଲି କେତେ ଟଙ୍କା ଏଇ ଲୋକ ଦବ। ଇଏ ଅନଲାଇନରେ କିଛି କାମ ଦଉନି। ଇଏ ଗୋଟେ ଷ୍ଟେଥଟା ମୋ ପାଖରେ ଅଛି, ଏଥିରେ ପିମ୍ପୁଡ଼ି ନାଗଲାଣି, କାନରେ ଦେଲା ବେଳକୁ ଗୀତ ବାଜୁଛି। ଇଏ ଆଉ କାମ ନୁହେଁ, କିଛି ହବ ନାହିଁ। ସିଏ ଆଇଥିଲା, କୁଆଡେ ଗଲା କେଜାଣି, କହିଲା ନେଇ ଦେଖେଇବ ବୋଲି ତାର ଧନକୁ କଣ, ଏପର୍ଯ୍ୟନ୍ତ ଫୋନ ନାହିଁ, ପାନ ନାହିଁ, କିଛି ନାହିଁ।
ବସ ଧନ, ବସ।
ଆ ବେଙ୍ଗ ବେଙ୍ଗୁଲି ଲୋ,
ଓ ହଁ, କୁହ।
ଇଏ ମାନେ କଲା ଭଳିଆ କରୁଛି ଅବସ୍ଥା, ଏ ପେଟଟା ପୁରା ଗୁନ୍ଦାଳି ଦଉଛି ଆଉ।
କିଛି ହବନି ଧନ, କିଛି ହବନି, ମୁଁ ଡାକ୍ତରଙ୍କୁ ଡକେଇଛି, ତମେ ବ୍ୟସ୍ତ ହୁଅନି।
ଆସିବେ ଏଠିକି?
ଏଇଠିକି ଆସିବେନି, ସବୁ ଅନଲାଇନରେ ହବ। ରୁହ, ଦେଖ କଣ ହଉଛି, ଦେଖ।
ସେଇଟା କଣ? ଓ, ଯାହା କରୁଛୁ ଜଲ୍ଦି ଜଲ୍ଦି କର। ତୋ ମୁହଁ ଖାଲି ତୋ ମୁହଁ ମତେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ସାରେ ନମସ୍କାର, କଲି ଏଇଠି।
ତୁ କରୁଛୁ ମୁଁ ନେଇଛି, ସକାଳେ ଆସିଥିଲୁ କରିଥିଲୁ। ମୋର ଏଇଟା ଦେ ରେ, ଏଇଟା ଦେ। ମୋର 500 ଟଙ୍କା ମୋ ଆକାଉଣ୍ଟକୁ ଆଗେ ପଠା, ତାପରେ ତୋ ସାଙ୍ଗରେ କଥାବାର୍ତ୍ତା।
ଓ, ପଠେଇଥିଲି ବା ପଛଥରକ।
700 ଦେ, ମୁଁ 700 ଦେ।
ମାଲୋ, ସାରେ, ଆପଣଙ୍କ କଥା ରହିଲା, ମୋ କଥା ରହିଲା, 65 ଟଙ୍କା ଛାଡୁଛି।
ପଠା।
ହଁ, ପଠ।
ଇଏ ବୁଲୁଛି ବା।
ଏ ଚକିରି ବୁଲୁଛି, ରୁହ, ସେ ଘୋଡ଼ା ଫୋନ, ନଡ଼ା ଫୋନ,
କେତେ ପଠେଇଲୁ? ଆ
ଜାବୁଟା ଗୋଟା।
ହଉ, ଯାହା କରୁଛୁ କର ଶୀଘ୍ର।
ଆସିନି, ଆସିନି।
ଗଲା।
ଆଇଲା, ଆଇଲା, ଆଇଲା ଲୋ, ଆଇଲା।
ସାରେ ଗଲା।
ଅବିକା ତୋ ଧନକୁ ଦେଖଉନୁ, ଦେଖା।
ଧନ ନିଅ।
ଓ
ଆଲୋ, ତୁ ବଞ୍ଚିଛୁ? ମୁଁ ଭାବିଲି ତୁ ମଲୁ ବୋଧେ। ଆଉ ତୁ ଏମିତି କଣ ଶୁକୁଟା ଭଳିଆ ଦେଖା ହଉଛୁ ଲୋ? ଏ ଦାନ୍ତ କଷୁନୁ କି ତୁ? କି ଦୁର୍ଗନ୍ଧ ହଉଛି! ସେ ଫାଙ୍କା ଦାନ୍ତ ବାଟେ ସବୁ ଯାକ ପବନ ମୋ ନାକ ଭିତରେ ପଶିଲା। ଇଏ ଆଉ ନାହିଁ ଲୋ, ଇଏ ମରିଗଲାଣି।
ସାର୍ ଏମିତି କହୁଛନ୍ତି।
କିଛି ସେ କହନ୍ତୁ, ଶୁଣିଯାଅ।
ଆକୁ ନେଇ କାଞ୍ଜିଆ ବଦାରେ ପକେଇ ଦେ। ଆକୁ ଷଣ୍ଢ କାଉ କୋଇଲି ମିଶି ଖାଇବେ। ଇଏ ଆଉ ନାହିଁ ଲୋ।
ଆମର ଯୋଉ ପୋଷ୍ଟମର୍ଟମ ଘରେ ଯୋଉ ମୁର୍ଦାର ଶୋଉନାହାନ୍ତି କି, ଆଠୁ ହ୍ୟାଣ୍ଡସମ୍ ଦେଖିବାକୁ। ଆଚ୍ଛା, କଣ ହଉଛି କହିଲୁ?
ମୋ ପେଟ ଭିତରକୁ, ମାନେ ଭିତରକୁ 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 କଣ ନାହିଁ କଣ ହେଇଯାଉଛି ଆଉ।
ଆଚ୍ଛା, ଟିକେ କୋଉ ଜାଗାଟା ବିନ୍ଧୁଛି ଦେଖେଇଲୁ, କୋଉ ଜାଗାଟା?
ଆଉ ଇଏ ଛାତି ଉପରକୁ।
ଦେଖା। ଦେଖା।
ନା ନା ନା, ଏପଟ ସାଇଡ କି।
ଏ ରେ, ଟିକେ ପାଖକୁ ଆଇଲୁ।
ନା ନା ନା, ସେପଟ ସାଇଡ କି।
ଟିକେ ପାଖକୁ ଆଇଲୁ, ଟିକେ ପାଖକୁ ଆ।
ସାର୍ କହୁଛନ୍ତି।
ପାଖକୁ ଆରେ। ହଁ, ଟିକେ ରହିଥା, ଷ୍ଟେଥୋ ପକେଇକି ଦେଖିବି ତୋ ଛାତି କି ଠିକ ଚାଲୁଛି ନା ନାହିଁ। ତୁ କଥାବାର୍ତ୍ତା କଲେ ବି ମତେ ଲାଗୁଛି ଯେମିତି ତୁ ସାଉଣ୍ଡ ଆସୁନି। ହଁ, ପାଖକୁ ଆରେ। ହଁ।
ଗଲି। ଇଲୋ ବୋଉଲୋ।
ହଁ, କହୁଛ ପେଟ କାଟୁଛି, ଦେଖଉଛୁ ଛାତି।
ହଁ, ସାର୍, ଭୁଲ ହେଇଗଲା।
ପେଟ ତଳକୁ, ଛାତି ତଳକୁ ପେଟ ଥାଏ ବୋଲି ଜାଣିନୁ କିରେ?
ହଁ ସାର୍, ଏଇଟା।
ଦେଖା କୋଉଟା? କୋଉଠି ଜାପଟା କାଟୁଛି ସେଟା ନାଇଁ, ମୁଣ୍ଡାଟା ସେଟା ପେଟ କାଇଁ?
ଆଉ ତ ନାଇଁ ସାର୍, ଆଉ ଭିତରକୁ ଯାଇ ହେବନି।
ଆଉ ଦେଖା, ସେଇ ସାଇଡଟା ତୋର କାଟୁଛି ନାଇଁ?
ହଁ।
ଆଚ୍ଛା, ଠିକ ଅଛି। ତୋର ଛାତି ଟିକେ ଦେଖିବି, ଧକ ଧକ ଠିକ ହଉଛି ନା ନାଇଁ। ଟିକେ ପାଖକୁ ଆଣ, ଟିକେ ଛାତି ଦେଖେ। ହଁ, ଆଲୋ ଏ ବଗୁଲି, ତା ବେକସଟାକୁ ଧରିକି ତାକୁ ଠିକରେ ରଖ। ହଁ, ମୁଁ ମୋବାଇଲ ଦେଖୁଛି। ଜୋର ଜୋର ନିଶ୍ୱାସ ନେଲୁ, ଆହୁରି ଜୋର ନେଲୁ, ଆହୁରି ଜୋର ନେଲୁ। ତୋର ଆଉ କଣ ନିଶ୍ୱାସ ପେରୁନି ନା କଣ? ନିଶ୍ୱାସ ଛାଡୁନୁ କିଛି। ଆ ଆ ଆ, ଆହୁରି ବଡ।
ଆ ଆ।
ଏ ହେଲୋ ନା, ତୋର ଧକ ଧକ ତୋର କମ ହଉଛି। 72 ଥର ହବା କଥା, ତୋର 35 ଥର ହଉଛି। ସେ ହବନି, ତୁ ମରିଯିବୁ ଶୀଘ୍ର।
ସାର୍, ଆଉ ଟିକେ ମାପିକି ଦେଖୁନାହାନ୍ତି ଟିକେ।
ନା, ଚାଲିଯିବୁ, ତୁ ମଲୁଣି ତୁ।
ସାର୍, ସେଇଟା କି ଯନ୍ତ୍ର?
ତୁ ମଲୁଣି, ଆଉ ନାହିଁ, କାମ କରୁନି, ତୋ ଦେହ ମୁଣ୍ଡ କାମ କରୁନି, ତୁ ମରିଗଲୁଣି। ତୋର ଆଉ କଣ ଠିକ ହବ? ତୋର ଆଉ କଣ ଠିକ ହବ? ମୁଁ ତତେ କହିଥିଲି ସକାଳେ ଖାଇଲା ପରେ ଗୋଟେ ପାନି ଖାଇବୁ ମେଡିସିନ, ଖରା ବେଳେ ଖାଇସାରିଲା ପରେ ଗୋଟେ ପାନି ଖାଇବୁ, ରାତିରେ ଖାଇସାରିଲା ପରେ ଗୋଟେ ପାନି ଖାଇବୁ। ତୁ ସକାଳେ ଖାଇଲୁ, ଖରା ବେଳେ ଖାଇଲୁ, ରାତିରେ ତୋର ଯୋଉ ଆସିଥିଲା ବଗୁଲି ଖଣ୍ଡକ କହିଲା, ତୁ ରାତିରେ ତାକୁ ନ ଖାଇକି ପାଉଛୁ ପିଉଛୁ। ଅଲେ କାଣା ତୁ ମରିଗଲେ ଠିକ ହବ। ତତେ ଚାଇନାରେ ନେଇକି ବିକିଦେବି, ତତେ ସେମାନେ କୋଚିଆ କରି ଖାଇଦେବେ। ତୁ ମେଡିସିନ ପତ୍ର ଠିକରେ ଖାଇଲୁନି କି ମୁଁ ଯାହା ଦେଇଥିଲି?
ହଁ।
ଖରା ବେଳେ ଖାଇସାରିଲା ପରେ ଗୋଟେ ପାନି ଖାଇବୁ।
ସକାଳେ ଖାଇଛି, ଖରାବେଳେ ଖାଇଛି, ଆଉ
ରାତି ମେଡିସିନ?
ରାତିରେ ହଁ ହଁ ହଁ, ନା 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 ନା।
ତକିଆ, ସରକାରୀ ତକିଆ।
ରାତିରେ ଟିକେ ମୁଁ ଟିକେ ଅଲଗା ମେଡିସିନ ଖାଏ।
ମୋର ମେଡିସିନରେ କୌଣସି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଅଛି ତୋ ପେଟରେ। ତୋ ବାଁ ପଟ ପେଟଟା କଣ ଗାବୁ ଗାବୁ କରି ଦେଖା ହଉଛି, କକାରୁ ଭଳିଆ ହେଇଛି। ତା ଭିତରେ ଗୋଟେ କଣ ପଇଛି ନା କଣ?
ହଁ ପରା। ନାଇଁ ସାର୍, କଥା କ'ଣ କହିଲେ, ଇଏ ଯୋଉ ଆମର ବେଙ୍ଗୁଲି, ତାର ଦୋଷ ନା ଆଉ। ମତେ କହିଲା, ସାର୍ କହିଛନ୍ତି ଦିନକୁ 3 ପାନେ ଖାଇବ। ମୁଁ 3 ପାନେ କ'ଣ, 2 ପାନେ ଲେଖା ଖାଇଲି। ମୁଁ ଦେଖିଲି ଡେରି ହଉଛି, ହଁ, ସେଇଥିପାଇଁ କ'ଣ କଲି ନା, ସିଏ ଇଏ ବି ମତେ କହିଲା, ବୋତଲଟାକୁ ପୁରା ଖାଇସାରିଲା ପରେ ଦେଖିବ, ଯଦି ରୋଗ ଭଲ ନହେଲା ତାହେଲେ ମୋ କତିକି ଆସିବ।
ତାପରେ?
ସେଇଥିପାଇଁ ମୁଁ କ'ଣ କଲି ନା, ମଦ ଟାଙ୍କି ପିଇଥିଲି। ନିଶାରେ କ'ଣ କଲି ନା, ଚାଖଣା ସାଙ୍ଗରେ ଚାଖୁ ଚାଖୁ ପୁରା ସେଇଟାକୁ ଢୋକିଦେଲି ବୋତଲଟା।
ତୁ ବୋତଲ ଗିଳି ଦେଇଛୁ? ବୋତଲ ଗିଳି ଦେଲୁ ତୁ, ଆଉ କିଛି କରିହବ ନାହିଁ।
ସାରେ ଆ
ଏରେ ଅଲକ୍ଷଣା କାଳିଆ ବୁଆଁ, ତୋ ପେଟ ଭିତରେ ବୋତଲ ପଇଛି। ଏଲୋ ବେଙ୍ଗୁଲି, ଆଣ ଯାହା ଯନ୍ତ୍ରପାତି ଅଛି ଆଣ, ତା ପେଟଟାକୁ କାଟିବାକୁ ପଡିବ, ଆଉ ବାଗ ନାଇଁ ଲୋ।
ଇଏ ମୋର କଟା ହବ?
ତୋର ଯୋଉ ଜାଗା ବିନ୍ଧୁଛି ସେଟା କଟା ହବ।
ସାରେ, ଆଉ ଅପରେସନଟା କୋଉଥିରେ ହବ?
କେମିତି କଣ ହବ ପଚାରୁଛୁ କଣ? ବର୍ତ୍ତମାନ ଏ ଲକଡାଉନ ସଟଡାଉନ ପିରିୟଡରେ ସବୁ ଜିନିଷ ପତ୍ର ଅନଲାଇନ ଚାଲିଛି। ଆମର ଅନଲାଇନ ଟମାଟୋରେ ଖାଇବା ହଉଛି, ଆମର ଅନଲାଇନରେ ପାଠ ପଢା ହଉଛି, ପିଲାମାନେ ପାଢୁଛନ୍ତି ଅନଲାଇନରେ। ବିଶ୍ୱାସ କରିବନି, ମୋର ଗୋଟେ ବୋଉ ପିଲା ଥିଲା ବାହାରେ, ତା ଛୁଆ ପିଲା ଥିଲା ଘରେ, ଅନଲାଇନରେ ତାକୁ ହଗେଇ ନେଲା, ଜାଣିଛ ନା? ସବୁ ଜିନିଷ ଅନଲାଇନ ହେଇଯାଉଛି। ତୁ କଣଟା କାତା କହୁଛୁ କହିଲୁ?
ଅନଲାଇନ ଅପରେସନ ସିଏ କେମିତିଆ?
ହଁ, ସବୁ ଅଫଲାଇନ ଆସିଲା ମାନେ ଆଉ ଅଫଲାଇନରେ ଆସିବ ନାହିଁ, କରୋନା ହଉଛି।
ମୁଁ ଶିଖେଇବି, ସିଏ କରିବ ଅପରେସନ।
ଇନ୍ତି।
ହେ ମା, ମୁଁ କରିବି।
ଏରା କଣ ବୁଝିପାରୁନୁ ନା କଣ? ମୁଁ ଯାହା ଯାହା ବତେଇବି ତୁ ସେଇଆ ସେଇଆ କରିବୁ। ଏଇ ଏ ବଗଲି, ତମ ଘରେ ବ୍ଲେଡ, ଦା, ଚୁରି, ପନିକି, କଇଁଚି, ସୂତା, ସୁତୁଲି, ପ୍ଲାଷ୍ଟିକ ଦଉଡ଼ି ଯାହା ଅଛି ନେଇକି ଆସେ।
ସେଥିରେ ଅପରେସନ ହବ?
ମୁଁ ବତେଇବି, ତୁ କରିବୁ। କେମିତି କରିବୁ ମାନେ କଣ ରେ? ମୁଁ ତତେ ଏପଟେ କହିବି, ତୁ ସେପଟେ କରିବୁ। କିଛି ନାଇଁ ଲୋ। ଶୁଣ, ଘରେ ତୁ କକାରୁ କାଟିନୁ, ବଣ୍ଟା କାଟିନୁ, ଚଚିନ୍ଦ୍ର କାଟିନୁ, ସବୁ କାଟୁଛୁ, ସେଇଭଳିଆ ପେଟଟା କଟା ହବ। ମୁଁ ଯାହା ଯାହା କହୁଛି ତୁ ସେ ସେ କର, ଦେଖିବୁ ତୋର ଯୋଉ ଆମର ଧନ ସେ ପୁରା ପୁରି ସଫା ହେଇଯିବ। ଯାଉନ।
ବସିଥା।
ନା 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 ନା, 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 ସାର୍, ଇଏ ବେଙ୍ଗୁଲି ନାହିଁ ସାର୍।
ବେଙ୍ଗୁଲି ଆଇଲ ନା ଲୋ?
ସାର୍, କିଛି ଗୋଟେ କରନ୍ତୁ ଚମତ୍କାର, ନହେଲେ ପିଣ୍ଡୁରୁ ପ୍ରାଣଟା ହେଇଯିବ ବାହାରେ। ବେଙ୍ଗ ଇଲୋ, କୁଆଡେ ଗଲୁ? ଆ ବା ଶୀଘ୍ର ହେ।
ହଁ, ଯାଉଛି ଯାଉଛି ଯାଉଛି, ହେଇ ଆଇଲି।
ଆବେ, ଏଗୁଡାକ କଣ?
ଦେଖିଲୁ କଣ କଣ ଆଣିଛୁ?
ଏଇ ଦେଖା ଦେଖା ଦେଖା, ତମେ ଦେଖ।
ହଁ।
ହେଇଟି ହେଇ ଆଣିଛି ବିଲେଡେ।
ଏଥିରେ କଣ କଟିବ ନା କଣ? ଏ ବ୍ଲେଡ ଦାଢି କଟିବନି ତୋର, କୋଉଠି ତୋର ଧନର ପେଟ କଟିବ ଲୋ? ଆଉ କଣ ଆଣିଛୁ ଦେଖିବା।
ଏଇଟା।
ଏ ଛୁରୀର ଦାର ଅଛି ନା ଲୋ? ତୋ ନିଜ ନାକ କାଟିକି ଦେଖିଲୁ କଟୁଛି? ଏଟା ହବ ନାହିଁ। ଆଉ କଣ ଆଣିଛୁ ଦେଖା।
ଏଇଟା ଆଣିଛି।
ସେଇଟା କଣ? ତୁ ଏଟା କଟୁର ଆଗ କୋଉଟା ପଛ କୋଉଟା ଜଣା ପଡୁନି। ଏଟା କେଉଁଟା ହବ? ଏଥିରେ କିଛି ହବନି। ଆଉ କଣ ଅଛି ଦେଖଉନ ଲୋ। ତମ ଘରେ କିଛି ଦାରୁଆ ଜିନିଷ ନାହିଁ?
ହଁ, ଅଛି।
ଦେଖିଲୁ ଦେଖିଲୁ।
ଆଣିଛି, ସବୁ ଆଣିଛି।
ଦେଖଉନୁ।
ହେଇ।
ବାର ପା, ଏଇଟା ବଢିଆ ହବ। ଏଇଟା ହବ, ସେ ଜୋଗଣିକିଆ ପେଟକୁ ଏଇଥିରେ କଟା ହବ। ହଁ, ବଢିଆ ହେଇଛି, ଦାରୁଆ ଦାରୁଆ ଦେଖା ହଉଛି, କାଟିବୁ। ଆଉ ଚିମୁଟା ଆଣିଛୁ ନା ଲୋ?
ହଁ।
ହଁ, ଏ ଚିମୁଟାକୁ ଧରିବୁ, ତୋର ଧନର ପେଟ କଟା ହେଲା ପରେ ଯାହା ବାହାରିବ, ତା ଭିତରେ ଯାହା ସମ୍ପତ୍ତି ପଇଥିବ, ତାକୁ ସେଇଥିରେ ଭେଟି ଆଣିବୁ, ସେ ସଫା ହେଇଯିବ। ବୁଝିଲୁ ନା ଲୋ? ତାପରେ ପାଖରେ ଚୁଞ୍ଚି କି ଡାପଣ କି ତମର ଯଦି ଏ ସୂତା ଥିବ କି ସୁତୁଲି ଥିବ କି ପ୍ଲାଷ୍ଟିକ ଦୌଡ଼ ବି ଥିବ ନା, ତାକୁ ପୁରେଇକି ତୋ ଧନର ପେଟକୁ ସିଲେଇ କରିଦବୁ। ତୋର ଧନର ପେଟ ଅବସ୍ଥା ଯାହା ହେଇଛି, ତାକୁ ପ୍ଲାଷ୍ଟିକ ଦୌଡ଼ରେ ସିଲେଇ ନ କଲେ ହବ ନାହିଁ।
ଏଇଥିରେ ସିଲେଇ କରିବା।
ଏଇଥିରେ ହବ। ଆଉ ତୋ ସୁତୁଲି, ସୂତା?
ସବୁ ସବୁ ଧଳା, କଳା, ନେଳି ସବୁ ପ୍ରକାରର ଆଣିଛି।
ସେଇଥିରେ ଭିଡା ହବ।
ନା।
ଗ୍ରୀନ କଲର ପ୍ଲାଷ୍ଟିକ ଦୌଡ଼ଟା ଆଣିଛୁ, ତାକୁ ପୁରେଇକି ସିଲେଇ କରିବୁ। ହଁ, ଆଉ କଣ ଇଏ ଏ ନେଟୱାର୍କ ପଳେଇଛି। ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ, ହଁ, ଲାଇନ ଆଇଲା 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 ଆଇଲା। ଶୁଣ ରେ, ମଝିରେ ମଝିରେ ନେଟୱାର୍କ ଫେଲ ହେଇଯାଉଛି। ଯୋଉଠି ତୋର ନେଟୱାର୍କ ଫେଲ ହେଇଗଲା, ଆଉ କିଛି କଥାବାର୍ତ୍ତା ହେଇପାରିବ ନାହିଁ, ସେଇଠି ଗୋଟେ ପଲିଥିନ ଜରି ବାନ୍ଧି ଦେଇଥିବୁ। ତୋ ଯୋଉ ତୋ ଗଇତାର ଯୋଉ କଟା ହେଇଛି ନା, ସେଇଠି ବାନ୍ଧି ଦେଇଥିବୁ। ପରେ ତାକୁ ପୁଣି ନେଟୱାର୍କ ଆଇଲା ପରେ ତାକୁ ଠିକ ଠାକ କରିବା। ଅନଲାଇନ କଥାଟା ମୋର ପ୍ରଥମ ଅନଲାଇନ ଅପରେସନ। ମୁଁ କଣ ଆଗରୁ କରିଛି କିଏ ଜାଣିନି ନା। ତୁ ଯଦି କେତେବେଳେ ବାଇ ଚାନ୍ସ ତମର ନେଟୱାର୍କ ଫେଲ ହେଇଗଲା ଆଉ ତୋର ଧନର ପେଟ କଟା ହେଇଯାଇଛି, ମୁଁ ତ କଥା ହେଇପାରିବିନି। ସେଇ ଜାଗାରେ ଗୋଟେ ଯୋଉ ମାଂସ ଯୋଉ ନେଇକି ଆସନ୍ତି ଯୋଉ ପଲିଥିନ ଭିତରେ, ସେଇ ପଲିଥିନକୁ ବାନ୍ଧିକି ଗଣ୍ଠି ମାରି ଦେଇଥିବ। ପୁଣି ଅନଲାଇନ ଆମର ଠିକ ଠାକ ହେଲା ପରେ ଆମେ କଥାବାର୍ତ୍ତା କରିବା। ବୁଝିପାରିଲୁ କି ଆମା?
ହଁ, ତାକୁ ନିଶା କେମିତି ଦିଆହବ?
କାହାକୁ? ଏ ଚଣ୍ଡାଳକୁ? ଏ ଘୋଡା ମୁହାଁକୁ ନିଶା କଣ ଦରକାର? ଇଏ ଯେତିକି ମଦ ପିଇଛି, ତାକୁ ବର୍ତ୍ତମାନ ସାପ ମାଇଲେ ସାପର ଡେଥ୍ ହେଇଯିବ ହେ। ଆଉ ନିଶା କିଛି ଦରକାର ନାହିଁ, ସେମିତି ବେହୋସ ହେଇଯିବ, କିଛି ନାହିଁ, କଥା ନାହିଁ। ଆଉ ବେଶୀ ଯଦି ବକର ବକର ହବ, ନିଶା ନ ହବ, ତ ପଛ ମୁଣ୍ଡକୁ ପାରି ପକେଇବୁ, ସେଇଠି ଫ୍ଲାଟ ହେଇଯିବ। ତୋ ଧନର ପେଟକୁ କାଟିଲା ପୂର୍ବରୁ ତତେ ମୁଁ ଟ୍ରେନିଂ ତା ଦଉଛି, ସେ କର। କକାର ଗୋଟେ ଆଣେ।
ରହିତା, କିଛି ହବନି, ମୁଁ ଅଛି ଧନ। ମୁଁ ରହି କିଛି ହବନି ଲୋ, ମୋ ଗଲ ଗଲ କିଛି ହବନି।
ଝାଳିବା ଝାଳିବା ନାଳିବା।
ମୁଁ ସାନି ନୋଟିସ ଜର ପକେଇ ଦେଇଛି।
ମୁଁ ଯାହା ଯାହା କହୁଛି ତୁ ସେ ସେ କର, ଦେଖିବୁ ତୋର ଯୋଉ ଆମର ଧନ ସେ ପୁରା ପୁରି ସଫା ହେଇଯିବ।
ଶୋଇପଡ।
ହଁ, ବେଙ୍ଗୁଲି।
ଗୋପାଳ।
ଏଠି ରଖିଦଉଛି ମୋବାଇଲ, କଣ କହିଦଉନାହାନ୍ତି, ମୁଁ ସବୁ କରିଦେବି।
ବେଙ୍ଗୁଲି, କେବେ ତୁ ଅମୃତଭଣ୍ଡା କକାରୁ କାଟିଛୁ?
ହଁ।
ଅଭ୍ୟାସ ଅଛି?
ଅଭ୍ୟାସ ଅଛି।
କେମିତି କଟାଯାଏ?
ଦେଖାଇବି କି?
ପାଖରୁ ପାଖରୁ କରି କଟାଯାଏ।
ଫାକୁ ଫାକୁ କରି କାଟିବା କଥା।
ମତେ ଆଗେ କାଟିକି ଦେଖା।
କାଟିକି ଦେଖାଇବି?
ହଁ।
ହଉ, ଦେଖଉଛି। ଭଣ୍ଡା ଅଛି, ଭଣ୍ଡା।
ତମର ବଣ୍ଡା ଅଛି, ବଣ୍ଡା ଆଣୁନ। କକାରୁ ଯାହା ବଣ୍ଡା ସେଇଆ, ଏକା କଥା। ଇଂଲିଶରେ ଦି ଜଣଙ୍କ ସମାନ। ତାକୁ ନେଇକି ଆସେ। ତୋ ଧନକୁ ମୋବାଇଲ ଧରା ତାକୁ।
ଏ ଧର ଧର।
ଇଏ
ଧରିତା।
ହଁ।
ଧରିଥା, ଦେଖୁତା।
ଅମୃତଭଣ୍ଡା କେମିତି କଟା ହବ ଦେଖା।
ହେଇ ହେଇ ଦେଖ, ହେଇ ସାରେ, ହେଇ ଭଣ୍ଡା ଆଣିଛି।
ହଁ, ଭଣ୍ଡାର ବେକ୍ସନଟାକୁ ଦ। ହଁ।
ଆଁ?
କାଟ ତା ଗର ଗର କରି।
ଗର ଗର କିରି ଦେଖୁଥା କେମିତି କଟା ହଉଛି।
କୋତର କୋତର କରି କାଟ। କାଟ, ଆଉ ଜୋର କାଟ ତାକୁ। କାଟ ବେ। ହଁ, ଇଏ ଯେମିତି କାଟିଲୁ, ଯେମିତି କାଟିଲୁ, ବଇତାର ପେଟ ସେମିତି କାଟିଲୁ, ବୁଝିଲୁ ନା? ତାକୁ ମାଟି ବସ, ତା ବେକ୍ସନଟାକୁ ଦ। ହଁ, ଦ ତାକୁ, ଦ ତାକୁ, ଦ ତା ବେକ୍ସନଟାକୁ ଦ, ତା ଅଣ୍ଟା ଉପରେ ପରେ।
ସାରେ, କେମିତି କେମିତି କୋଉଠି ବେକ ପାଖରେ?
ତା ବେକ୍ସନଟାକୁ ଧରିକି ତାର ବାଁ ପଟ ପେଟକୁ ଦ। ଏ ତ ଅଲ କେଣେ ଅନଲାଇନରେ ମୁଁ କହୁଛି, ମାନେ ମୋର ଯୋଉଟା ଡାହାଣ ପଟ, ତାର ସେଟା ବାଁ ପଟ। ତାକୁ ଦରେ, ତାକୁ ମାଟିବ, ତା ଅଣ୍ଟାକୁ ଦ, ତା ବେକ୍ସନଟାକୁ ମାଟିବ, ତାକୁ ପନିକି ଦ, ପନିକି ଦ। ହଁ, ଯେମିତି ପନିକିରେ ରଜରେ ପାହାଡ଼ ପିଠା କଟାଯାଏନି କି, ଆର ପାହାଡ଼ ପିଠା ଯେମିତି କଟାଯାଏ, ପାହାଡ଼ ପିଠା ସେମିତି ଧରି ତାକୁ କାଟେ, ତା ବେକକୁ ଧରି କାଟେ, ତା ପେଟକୁ ଦ। ତ ଛାଡ଼ ନା ତାକୁ, ଛାଡ଼ ନା, ମାଟିବ ତାକୁ, ତାକୁ।